ଜୟ ଜଗନ୍ନାଥ। ନମସ୍କାର, ମୁଁ ବଳରାମ ବେହେରା। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସୁନ୍ଦର ଗଳ୍ପଟେ। ଗଳ୍ପଟି ହେଲା ଅତିଥି ହେଲେ ଭଗବାନ। ସୁବର୍ଣ୍ଣପୁର ଗାଁରେ ରଘୁଦାସ ନାମକ ଜଣେ ବ୍ରାହ୍ମଣ ବାସ କରୁଥାଏ। ସେଇଠି ଭାରି ନିରୀହ ଏବଂ ଭକ୍ତିପରାୟଣ। ସକାଳୁ ଉଠି ଭଗବାନଙ୍କ ପୂଜା ଅର୍ଚ୍ଚନା କରିବା, ଲୋକମାନଙ୍କୁ ମାଙ୍ଗଳିକ କାମରେ ସହଯୋଗ କରିବା, ମନ୍ଦିର ପୂଜା ପାଠ କରିବା, ଏଇଭଳି କାମରେ ରଘୁଦାସ ଲିପ୍ତ ରହନ୍ତି। ଦିନେ ରଘୁଦାସ ମନ୍ଦିର ପୂଜା ସାରି ଘରକୁ ଫେରୁଥିବା ବାଟରେ ଗୋପାଳକୁ ଭେଟିଲେ। ଆରେ ଗୋପାଳ, କେତେବେଳେ ସମୟ ପାଇଲେ ମନ୍ଦିର ଆଡ଼େ ଆସି ବୁଲିଯା, ଭଗବାନ ଦର୍ଶନ କର, ତୋର ଭଲ ପାଠ ହେବ। ଗୋପାଳକୁ ଏଇ କଥା କହିଦେଇ ରଘୁଦାସ ଘରକୁ ଚାଲିଲେ। ଘରର ସକଳ କାମ ସାରି ପୁନର୍ବାର ଗାଁକୁ ଯାଇ ସେ ଲୋକମାନଙ୍କୁ ଗୀତା, ଭାଗବତ, ରାମାୟଣ ପଢ଼ି ଶୁଣେଇବା ସହିତ ଲୋକମାନଙ୍କୁ ଭଲ ପଥ ପ୍ରଦର୍ଶକ କରାନ୍ତି। ପୁଣି ସକାଳୁ ଉଠି ହାତରେ ଫୁଲ ନେଇ ମନ୍ଦିର ପୂଜା ପାଇଁ ବାହାରି ଯାଆନ୍ତି। ଦିନେ ରଘୁଦାସର ସ୍ତ୍ରୀ ରଘୁଦାସକୁ କହିଲେ, ତମେ ତ ସବୁଦିନ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ମନ୍ଦିର ଯାଉଛ, ଦିନେ ଭଗବାନଙ୍କୁ କୁହନ୍ତନି ସେ ଅତିଥି ହେଇ ଆମ ଘରକୁ ଆସନ୍ତେ, ଆମେ ଭଗବାନଙ୍କୁ ସେବା ଶୁଶ୍ରୂଷା କରନ୍ତେ ଆଉ ଅତିଥି ସମ୍ମାନ କରନ୍ତେ। ଏଇ କଥା ଶୁଣି ରଘୁଦାସ ତାଙ୍କ ସ୍ତ୍ରୀକୁ କହିଲେ, ପାଗିଳି ହେଇଗଲୁ କି? ଭଗବାନଙ୍କୁ ଅତିଥି ହୋଇ ଆମ ଘରକୁ ନିମନ୍ତ୍ରଣ କରିବି? ସେ ହେଲେ ସ୍ୱୟଂ ଚଳନ୍ତି ଠାକୁର, ମୁଁ ଭଗବାନଙ୍କୁ ଅତିଥି ବୋଲି ନିମନ୍ତ୍ରଣ କରିବି, ତାଙ୍କୁ ପାଛୋଟି ଆଣିବି? ଏହି କଥା ମନେ ମନେ ଭାବି ହୁଅନ୍ତେ ତା ସ୍ତ୍ରୀ କହିଲେ, ନା, ତମେ ଯିବ, ଭଗବାନଙ୍କୁ ଅତିଥି ବୋଲି ନିମନ୍ତ୍ରଣ କରିବ, ଭଗବାନ ଅତିଥି ହୋଇ ଆମ ଘରକୁ ଆସିବେ, ଆମେ ଭଗବାନଙ୍କୁ ସେବା ଶୁଶ୍ରୂଷା କରିବା। ସକାଳ ହେଲା, ରାତି ପାଇଲା, ମନ ତ ଥାଏ ଭଗବାନ ଅତିଥି ହୋଇ କ'ଣ ଆମ ଘରକୁ ଆସିବେ? ମନରେ ଏଇଭଳି ଅନେକ ଗୁଡ଼ିଏ ପ୍ରଶ୍ନ ରଘୁଦାସଙ୍କ ମନରେ ଉଙ୍କି ମାରୁଥାଏ। ହାତରେ ଫୁଲ ଚାଙ୍ଗୁଡ଼ି ଧରି ମନ୍ଦିରକୁ ଚାଲିଲେ ରଘୁଦାସ। ଯାଉଥିବା ବାଟରେ ଗାଁର ଲୋକମାନେ ରଘୁଦାସଙ୍କୁ ସମ୍ମାନ କରନ୍ତି, ନନା ବୋଲି ପ୍ରଣାମ ମଧ୍ୟ କରନ୍ତି। ରଘୁଦାସ ମନ୍ଦିର ଯାଇ ମନ୍ଦିର ପୂଜା କାର୍ଯ୍ୟ ଆରମ୍ଭ କରିଦିଅନ୍ତେ ଭଗବାନ ଚିନ୍ତା କଲେ, କହିଲେ, ଆରେ ଏ ରଘୁଦାସର ହେଇଛି କ'ଣ? ରଘୁଦାସ ତ ପ୍ରତିଦିନ ଆସି ଆନନ୍ଦର ସହିତ ମନ୍ତ୍ରପାଠ କରି ମୋତେ ଭଲ ପୂଜା ଅର୍ଚ୍ଚନା ସେବା ଶୁଶ୍ରୂଷା କରେ, ଆଜି ଏହାର ମୁହଁଟି ଶୁଖିଯାଇଛି କ'ଣ ପାଇଁ? ଏଇ କଥା ଭଗବାନ ଭାବି ହେଉଥାନ୍ତି। କିନ୍ତୁ ରଘୁଦାସ ଭାବୁଥାଏ ଓଲଟା, ଆରେ ଭଗବାନଙ୍କୁ ଅତିଥି ବୋଲି କହିଲେ, ଅତିଥି ପରିଚୟ ଦେଲେ, ଭଗବାନଙ୍କୁ ଅତିଥି ବୋଲି ନିମନ୍ତ୍ରଣ କରିଲେ, ଭଗବାନ କ'ଣ ଆମ ଘରକୁ ଯିବେ? ଏଇ ସମୟ ଭିତରେ ଭଗବାନ ପଚାରିଲେ, ଆରେ ରଘୁଦାସ, ତୋର ହେଇଛି କ'ଣ? ରଘୁଦାସ କହୁଥାଏ, ପ୍ରଭୁ, ମୁଁ ଆପଣଙ୍କୁ ଅତିଥି ବୋଲି ସମ୍ବର୍ଦ୍ଧନା କରିବି, ମୁଁ ଆପଣଙ୍କୁ ଅତିଥି ବୋଲି ଆମ ଘରକୁ ନିମନ୍ତ୍ରଣ କରିବି, ଏଇଭଳି ଅନେକ ଗୁଡ଼ିଏ ପ୍ରଶ୍ନ ମୋ ମନରେ ଉଙ୍କି ମାରୁଥାଏ। ଯଦି ଆପଣ କୁହନ୍ତେ, ଆପଣ ଆମ ଘରକୁ ଅତିଥି ହୋଇ ଯାଆନ୍ତେ, ତାହେଲେ ଆମ ପରିବାର ଲୋକମାନେ ଆପଣଙ୍କୁ ଅନେଇ ବସିଛନ୍ତି, ସେ ଆପଣଙ୍କୁ ଟିକେ ସେବା ଶୁଶ୍ରୂଷା କରନ୍ତେ। ଆରେ ଏଇ କଥା, ଯା ରଘୁଦାସ, ମୁଁ ଆସନ୍ତାକାଲି ତୋ ଘରକୁ ଅତିଥି ହୋଇଯିବି। ଭଗବାନଙ୍କ ମୁହଁରୁ ଏଇ କଥାଟି ଶୁଣି ସାରିଲା ପରେ ରଘୁଦାସର ଖୁସି କହିଲେ ନ ସରେ। ଆସନ୍ତାକାଲି ଭଗବାନ ଆମ ଘରକୁ ଅତିଥି ହୋଇ ଆସିବେ, ଏଭଳି ସୌଭାଗ୍ୟ କାହାର ଅଛି? ରଘୁଦାସ ଭଗବାନଙ୍କ ନାମକୁ ଜପ କରି ଭଗବାନଙ୍କ ନାମକୁ ନିଜ କଣ୍ଠରେ ଉଚ୍ଚାରଣ ସ୍ୱରୂପ ନିଜ ଘରେ ଆସି ପହଞ୍ଚିଲେ।
କହିଲେ, ବାପା ମା ସମସ୍ତେ ଶୁଣ। ନିଜ ସ୍ତ୍ରୀକୁ ମଧ୍ୟ ଡାକିଲେ, କୁନି କୁନି ପିଲାମାନଙ୍କୁ ଡାକିଲେ, ଆସନ୍ତାକାଲି ଭଗବାନ ଆମ ଘରକୁ ଅତିଥି ଆସୁଛନ୍ତି। ସମସ୍ତେ ଏହି କଥା ଶୁଣି ସାରିଲା ପରେ ଆନନ୍ଦର ଲହରୀ ଖେଳି ଯାଇଛି। ପରିବାରର ସମସ୍ତ ଲୋକମାନେ ହସ ଖୁସିରେ ଫାଟି ପଡ଼ିଛନ୍ତି, ଆସନ୍ତାକାଲି ଭଗବାନ ଆମ ଘରକୁ ଅତିଥି ହୋଇ ଆସିବେ। ରଘୁଦାସର ସ୍ତ୍ରୀ କହୁଛି, ଆମେ ସିନା ଭଗବାନଙ୍କୁ ଅତିଥି ବୋଲି ନିମନ୍ତ୍ରଣ କରିଲେ, ଭଗବାନଙ୍କୁ ଖାଇବାକୁ କ'ଣ ଦେବା? ଭଗବାନ ତ ଆସିବେ, ତାଙ୍କୁ ସେବା ଶୁଶ୍ରୂଷା କରିବା, କିଛି ଖାଦ୍ୟ ପଦାର୍ଥର ବ୍ୟବସ୍ଥା କରିବା। ଏହି କଥା କହୁ କହୁ ରଘୁଦାସର ବାପା କହିଲେ, ଆରେ ରଘୁ, ଠାକୁରଙ୍କ ପାଇଁ କିଛି ନଡ଼ିଆ କୁରା ମିଠେଇର ବ୍ୟବସ୍ଥା କର। ବାପାର କଥାକୁ ସମ୍ମାନ ଦେଇ ରଘୁଦାସ କହିଲେ, ଆପଣ ଯାହା କହିଲେ ବାପା ତାହା ହିଁ ହେବ। ଆସନ୍ତାକାଲି ମୁଁ ଭଗବାନଙ୍କ ପାଇଁ ନଡ଼ିଆ କୁରା ମିଠେଇ ପ୍ରସ୍ତୁତ କରିବି। ସକାଳ ହେଲା, ରାତି ପାହିଲା, ଭଗବାନ ଅତିଥି ହୋଇ ଆଜି ଆମ ଘରକୁ ଆସିବେ। ଏଭଳି ଖୁସିର ଦିନ ଆଉ କାହାର ଆସିନଥିବ ବୋଧହୁଏ। ତେଣୁ ଆଜି ଭଗବାନ ଆଜି ଆମ ଘରକୁ ଅତିଥି ହୋଇ ଆସିବେ। ରଘୁଦାସ, ରଘୁଦାସର ସ୍ତ୍ରୀ, ରଘୁଦାସର ବାପା ମା, ପିଲା ଛୁଆ ସମସ୍ତେ ସକାଳୁ ଉଠି ଗାଧୋଇ ସ୍ନାନ କାର୍ଯ୍ୟ ସାରି ପରିଷ୍କାର ପୋଷାକ ପିନ୍ଧି ଭଗବାନଙ୍କ ଆସିବା ବାଟକୁ ଚାହିଁ ରହିଲେ। ସକାଳ 7ଟା ହେଲା, ଭଗବାନ ଆଜି ଅତିଥି ହୋଇ ଆମ ଘରକୁ ଆସିବେ, ଭଗବାନଙ୍କୁ ଆମେ ନଡ଼ିଆ କୁରା ମିଠେଇ ସ୍ୱରୂପ ଭେଟି ଦେବା। ସକାଳ 7ଟା ହେଲା, ଭଗବାନ ଆସିବାର ଖୁସି ସମସ୍ତଙ୍କ ମନରେ ଉଜ୍ଜୀବିତ ହୋଇ ରହିଲା। ଏହି ସମୟରେ ନଡ଼ିଆ କୁରା ଚାଲିଥାଏ। ନଡ଼ିଆ କୋରଣୀରୁ ନଡ଼ିଆ କୁରା ହେଉଥିବା ସମୟରେ ଗୋଟେ ବିଲେଇ ତାର କ'ଣ କରିଛି, କେଉଁଠି ଥିଲା କେଜାଣି, ବିଲେଇ ଆସି ନଡ଼ିଆ କୁରାରୁ କିଛି କୁରା ନଡ଼ିଆକୁ ଖାଇବାକୁ ଉଦ୍ୟମ କରନ୍ତେ ରଘୁଦାସର ବାପା ଧରିଥିବା ବାଡ଼ିରେ ବିଲେଇର ଗୋଡ଼କୁ ଦେଲେ ଗୋଟିଏ ପାହାର। ବିଲେଇ ତାର ମିଆଁଉ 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 ହୋଇ ଗାଁ ମଝିକୁ ଦୌଡ଼ି ପଳାଇଗଲା। ତାପରେ ରଘୁଦାସର ସ୍ତ୍ରୀ ଆସି ସେ ନଡ଼ିଆ କୋରାକୁ ନେଇ ମିଠେଇ ପ୍ରସ୍ତୁତ କଲା। ଦିନ ଆସି 9ଟା ହେଲା। ରଘୁଦାସର ପରିବାର ସମସ୍ତେ ଚାହିଁ ରହିଛନ୍ତି ଭଗବାନ ଅତିଥି ହୋଇ ଆମ ଘରକୁ ଆସିବେ। ନଡ଼ିଆ କୁରା ମିଠେଇ ପ୍ରସ୍ତୁତ ହୋଇସାରିଛି, ଭଗବାନ ଆସିବେ, ନଡ଼ିଆ କୁରା ମିଠେଇ ଖାଇବେ, ଆମକୁ ଆଶୀର୍ବାଦ କରିବେ। ଦିନ 10ଟା ବାଜିଲା, ଭଗବାନ କାହାନ୍ତି? ଦିନ 10:30 ବାଜିଲା, ଭଗବାନ କାହାନ୍ତି? ରଘୁଦାସ ଆସିଥାଏ, ଗେଟ୍ ପାଖରୁ ଦେଖିଦିଏ କେହି ନାହାନ୍ତି, ପୁଣି ଭିତରକୁ ପଳେଇଯାଏ। ଦିନ 11ଟା, ଦିନ 12ଟା, ଏଇଭଳି ଦିନ 2ଟା ଯାଇ ସନ୍ଧ୍ୟା ଆସିଲା। ରଘୁଦାସ କାନ୍ଦିବାକୁ ଲାଗିଲେ, ଆରେ ଭଗବାନ କ'ଣ ମୋତେ ଠକେଇ ଦେଲେ? ନା ନା ନା, ଭଗବାନ ତ ମୋତେ ଠକେଇ ନଥିବେ, ତେଣୁ ଭଗବାନ ଆସିଲେ ନାହିଁ କାହିଁକି? ଏହି କଥାକୁ ଭାବି ରଘୁଦାସର ପରିବାର ବର୍ଗର ସମସ୍ତ ଲୋକମାନେ ମନ ଦୁଃଖ କରି ବସିଲେ। ରାତି 8ଟା ବାଜିଲା, ଭଗବାନ ଆସିଲେ ନାହିଁ। ସକାଳୁ ଉଠି ରଘୁଦାସ ମନ୍ଦିରକୁ ଫୁଲ ନେଇ ଗଲା ଭଳି ପୁନର୍ବାର ସେଇ ଫୁଲ ନେଳି ଯାଉଥାଏ। ଆଖିରୁ ଠନ୍ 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 ଲୁହ ଝରି ଯାଉଥାଏ। ଭଗବାନ କ'ଣ ମୋତେ ଠକେଇ ଦେଲେ? ମନ୍ଦିର ଯାଇ ଯେତେବେଳେ ପହଡ଼ ଖୋଲି ଦେଇଛନ୍ତି, ଭଗବାନଙ୍କୁ ରଘୁଦାସ କହିଲେ, ଭଗବାନ ଆପଣ ମୋତେ ଠକେଇ ଦେଲେ। କହିଲେ, କ'ଣ ହେଲା? ଆପଣ ଅତିଥି ହୋଇ ଆମ ଘରକୁ ଆସିଥାନ୍ତେ, ଅଥଚ ଆପଣ ଅତିଥି ଆସିଲେନି। ଆରେ ନାରେ ବାବା, ମୁଁ ତ ଘରକୁ ଅତିଥି ହୋଇ ଯାଇଥିଲି। ସେଠୁ ରଘୁଦାସ କହୁଛି, ଆପଣ ଅତିଥି ହୋଇ ଆମ ଘରକୁ ଆସିଥିଲେ, ଅଥଚ ମୁଁ ଜାଣିପାରିଲି ନାହିଁ। ମୁଁ ପୁଣି ଦିନସାରା କୌଣସି କାମଧନ୍ଦାକୁ ନ ଯାଇ, ଦିନସାରା ମୁଁ କୌଣସି ସକଳ କାମ ନ କରି ମୁଁ ଘରେ ଆପଣଙ୍କୁ ଆପଣଙ୍କ ବାଟକୁ ହିଁ ଚାହିଁ ରହିଥିଲି, ଅଥଚ ଆପଣ ଆସିଲେ ମୁଁ ଜାଣିପାରିଲି ନାହିଁ। ଭଗବାନ କହୁଛନ୍ତି, ହଁ ରେ ବାବା, ମୁଁ ଯାଇଥିଲି ତୋ ଘରକୁ, ମୁଁ ଯାଇଛି, ତୁ ମୋ ପାଇଁ ନଡ଼ିଆ କୋରା ମିଠେଇ ପ୍ରସ୍ତୁତ କରିବ ବୋଲି ନଡ଼ିଆ କୋରଣୀରେ ନଡ଼ିଆ କରି ତୁ ରଖିଥିଲୁ। ମୁଁ ସେ ନଡ଼ିଆ କୋରାରୁ ଜଷ୍ଟ ଟିକେ ଖାଉଥିଲି। ଏ ଟିକେ ଖାଉଥିବା ସମୟରେ ତୋ ବାପା ଦେଖ ପିଟିକି ମୋ ଗୋଡ଼କୁ କ'ଣ କରିଛି, ଦେଖ ଦେଖ। ଦେଖିଲା ବେଳକୁ ଭଗବାନଙ୍କର ଗୋଡ଼ ଫୁଲି ଯାଇଛି। ପ୍ରଭୁ ପ୍ରଭୁ ପ୍ରଭୁ, ଆପଣଙ୍କର ଏ ଅବସ୍ଥା କଲା କିଏ?
ଏହି କଥା କହି ରଘୁଦାସ ଭଗବାନଙ୍କ ଗୋଡ଼ ତଳେ ପଡ଼ିଯାଇଛନ୍ତି। ଭଗବାନ କହୁଛନ୍ତି, ରଘୁଦାସ, ତୋର କିଛି ଦୋଷ ନାହିଁ ରେ। ମୁଁ ବିଲେଇ ରୂପରେ ଯାଇଥିଲି ତୋ ଘରକୁ, ଅଥଚ ତୋ ବାପା ମୋତେ ଚିହ୍ନି ପାରିଲା ନାହିଁ। ମୁଁ ସେ ନଡ଼ିଆ କୋରାରୁ କିଛି ନଡ଼ିଆ ଖାଇବାକୁ ମୁହଁ ମାରନ୍ତେ, ଦେଖ ତୋ ବାପା ପିଟିକି ମୋ ଗୋଡ଼ କ'ଣ କରିଛି ଦେଖ, ଭାଙ୍ଗି ଦେଇଛି। ଏହି କଥା ଶୁଣି ରଘୁଦାସ ତ ରାଗରେ ପଞ୍ଚମ ହୋଇପଡ଼ିଲେ। ବାପା ଏଇଭଳି କାମ କରିଛନ୍ତି? ପ୍ରଭୁ କ୍ଷମା, ପ୍ରଭୁ କ୍ଷମା କରିଦିଅନ୍ତୁ, ପ୍ରଭୁ କ୍ଷମା କରିଦିଅନ୍ତୁ, ଆପଣ କାଲି ଆମ ଘରକୁ ଅତିଥି ହୋଇ ଆସିବେ। ଭଗବାନ କହିଲେ, ଠିକ୍ ଅଛି, ମୁଁ ଆସନ୍ତାକାଲି ତୋ ଘରକୁ ଅତିଥି ହୋଇଯିବି। ଏହି କଥାକୁ ଶୁଣି ରଘୁଦାସ ଦୁଃଖ ମନରେ ଘରକୁ ଫେରିଲେ। ଘରକୁ ଫେରି ଆସି ତାଙ୍କ ବାପାଙ୍କୁ କହିଲେ, ବାପା, ଆପଣ କାଲି ଭଗବାନଙ୍କୁ ପିଟି ତାଙ୍କ ଗୋଡ଼କୁ ଫୁଲେଇ ଦେଇଛନ୍ତି, ତେଣୁ ବାପା ବିଲେଇ ରୂପରେ ଭଗବାନ ଆମ ଘରକୁ ଆସିଥିଲେ, ଆସନ୍ତାକାଲି ମଧ୍ୟ ଭଗବାନ ଆମ ଘରକୁ ଅତିଥି ହୋଇ ଆସିବେ, କିନ୍ତୁ ଆପଣ ସକଳ କାମ ସାରି ଆପଣ କୌଣସି କାମ ନ କରନ୍ତୁ ପଛେ ପିଣ୍ଡାରେ। ପରିବାର ବର୍ଗର ସମସ୍ତ ଲୋକମାନେ ରୁଣ୍ଡୀଭୂତ ହୋଇଛନ୍ତି। ଏହି ସମୟରେ ରଘୁଦାସ କହୁଛି, ଆସନ୍ତାକାଲି ଭଗବାନ ଆମ ଘରକୁ ଅତିଥି ହୋଇ ଆସିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ତେଣୁ ଆସନ୍ତାକାଲି ସମସ୍ତେ ସଜାଗ ରହିବ। ରାତି ପାହିଲା, ସକାଳ ହେଲା। ରଘୁଦାସର ପରିବାର ବର୍ଗମାନେ ଭଗବାନଙ୍କ ଆସିବା ବାଟକୁ ଚାହିଁ ରହିଛନ୍ତି। ଆଜି ଭଗବାନଙ୍କ ପାଇଁ ପିଠାର ପ୍ରସ୍ତୁତ କରିବା, ଆଜି ଭଗବାନଙ୍କୁ ପୋଡ଼ ପିଠା ଖାଇବାକୁ ଦେବା। ଏହି କଥା ଭାବି ରଘୁଦାସର ସ୍ତ୍ରୀ ଚୁନା କୁଟିବା ସମୟରେ କେଉଁଠୁ କେଜାଣି ଥିଲା ଗୋଟେ କାଳିଆ କୁକୁରଟେ ଘର ଭିତରକୁ ପଶି ଆସିଲା। ସେ ଚୁନାରୁ କିଛି ଚୁନା ଖାଇବ ବୋଲି ମୁହଁ ମାରି ଦିଅନ୍ତେ, ରଘୁଦାସର ସ୍ତ୍ରୀ ବିରକ୍ତ ହୋଇ ହେମଦସ୍ତା ବାଡ଼ିରେ କୁକୁରର ମୁହଁକୁ ଗୋଟେ ପ୍ରହାର ମାରିଦେଲେ। ଏହି ପ୍ରହାର ବାଜିବା କ୍ଷଣି କୁକୁରଟି କାଁ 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 ହୋଇ ଦୌଡ଼ି ପଳାଇଗଲା। ପୋଡ଼ପିଠା କରିବା ପାଇଁ ରଘୁଦାସର ସ୍ତ୍ରୀ ସମସ୍ତ ସରଞ୍ଜାମକୁ ପ୍ରସ୍ତୁତ କରି ପୋଡ଼ପିଠା ସରିଗଲା। ଦିନ ଆସି 10ଟା ପରେ 11ଟା ପରେ ଦିନ ଗଡ଼ିଯାଇ ସନ୍ଧ୍ୟା ହେଲା। ଭଗବାନ କାହାନ୍ତି? ରଘୁଦାସଙ୍କ ଆଖିରୁ ପୁନର୍ବାର ସେଇ ଲୁହ ଗଡ଼ିବାକୁ ଲାଗିଲା। ଭଗବାନ କ'ଣ ଏଥର ପୁଣି ଠକେଇ ଦେଲେ? ପରିବାର ବର୍ଗମାନେ ଦୁଃଖ କରିବାକୁ ଲାଗିଲେ, ଭଗବାନ କ'ଣ ପୁଣି ଠକେଇ ଦେଲେ? ରଘୁଦାସ ଦୁଃଖ ମନରେ ମନ୍ଦିରକୁ ଚାଲିଛି। ଭଗବାନ ପ୍ରଥମ ଦିନ ଭଳି ଆଜି ମଧ୍ୟ କ'ଣ ଠକେଇ ଦେଲେ? ଏହା ମନେ ମନେ ଭାବି ଭାବି ମନ୍ଦିରକୁ ଚାଲିଛି। ମନ୍ଦିର ଯାଇ ମନ୍ଦିର କବାଟକୁ ଖୋଲି ଦିଅନ୍ତେ, ଭଗବାନଙ୍କୁ ଅନାଇ ରଘୁଦାସ ଭଗବାନଙ୍କ ପାଦ ତଳେ ଶୋଇଯାଇଛନ୍ତି। ଭଗବାନ ସେଦିନ ଭଳି ଆଜି ମଧ୍ୟ ଠକେଇ ଦେଲେ, ଅତିଥି ଆମ ଘରକୁ ଆସିଲେ ନାହିଁ। ଭଗବାନ କହୁଛନ୍ତି, ଆରେ ରଘୁଦାସ, ମୁଁ ତୋ ଘରକୁ ଅତିଥି ହୋଇ ଯାଇଥିଲି। ଆରେ ଆପଣ ଅତିଥି ହୋଇଗଲେ ଅଥଚ ମୁଁ ଜାଣିପାରିଲି ନାହିଁ। ହଁ ରେ, ମୋ ପାଇଁ ପୋଡ଼ ପିଠା ପ୍ରସ୍ତୁତ କରୁଥିବା ସମୟରେ ଚୁନା ରଖିଥିଲ, ସେଇ ଚୁନାକୁ ଯାଇ ମୁଁ ଖାଇଦିଅନ୍ତେ, ଚୁନାକୁ ଖାଇଦିଅନ୍ତେ ତୋ ସ୍ତ୍ରୀ ହାତରେ ଧରିଥିବା ହେମଦସ୍ତା ବାଡ଼ିରେ ଦେଇଛି ମୁହଁକୁ ଗୋଟିଏ ପାହାରେ। ଦେଖ ଦେଖ ଦେଖ, ମୁହଁ ଫୁଲି କ'ଣ ହେଇଛି ଦେଖ। ଆରେ ରଘୁ, ଦେଖ ରେ ମୋ ମୁହଁକୁ। ରଘୁଦାସ ଭଗବାନଙ୍କ ମୁହଁକୁ ଅନେଇ ଦିଅନ୍ତେ, ଆରେ ପ୍ରଭୁ କ୍ଷମା କରିଦିଅନ୍ତୁ, ପ୍ରଭୁ କ୍ଷମା କରିଦିଅନ୍ତୁ, ବଡ଼ ଭୁଲ ହେଇଯାଇଛି ମୋର, ପ୍ରଭୁ କ୍ଷମା କରିଦିଅନ୍ତୁ, ଆପଣ ଆସନ୍ତାକାଲି ଆମ ଘରକୁ ଅତିଥି ହୋଇଯିବେ। ଏହି କଥା ଶୁଣି ଭଗବାନ କହୁଛନ୍ତି, ଆରେ ରଘୁ, ନାଁରେ ସବୁ ଜୀବ ଦେହରେ ମୁଁ ରହିଛି, ପିମ୍ପୁଡ଼ି ପାଖରୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ, ଛୋଟ ପିଲା ପାଖରୁ ଆରମ୍ଭ କରି ବୃଦ୍ଧ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ଶରୀରରେ ମୁଁ ଜୀବ ରୂପରେ ବିଦ୍ୟମାନ। ଏହି କଥା ଶୁଣି ରଘୁଦାସ ଭଗବାନଙ୍କୁ ପ୍ରଣାମ କରିଛନ୍ତି। ଦର୍ଶକ ବନ୍ଧୁ, ଏହି ଗପରୁ ଆମେ ଏଇଆ ଶିଖିଲେ ଯେ ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଆମ ନିକଟରେ ପହଞ୍ଚିଗଲେ ଆମେ ଭଗବାନ ବୋଲି କହିବା ନାହିଁ, ବରଂ ଜୀବଙ୍କ ଦେହରେ ଦୟା ରଖିବା, ଜୀବଙ୍କୁ ସେବା ଶୁଶ୍ରୂଷା କରିବା ଆଉ ଜୀବ ଦେହ ପରମ ଧର୍ମ ଏହା ହିଁ ପାଳନ କରିବା। ଯଦି ଆମର ଏ ଗଳ୍ପଟି ଆପଣଙ୍କୁ ଭଲ ଲାଗିଛି ତେବେ ଚ୍ୟାନେଲକୁ ଆଗେଇ ନିଅନ୍ତୁ ଆଉ ଗଳ୍ପଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ।
ରହିଲି, ଜୟ ଜଗନ୍ନାଥ।